ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ଚାଷୀଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା ପେନ୍ସନ୍, କେମିତି କରିବେ ରେଜିଷ୍ଟ୍ରେସନ? ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। କେନ୍ଦ୍ର ସରକାର କୃଷକଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ଅନେକ ଯୋଜନା କରିଛନ୍ତି। ପିଏମ୍ କିଷାନ ମାନଧନ ଯୋଜନା ମଧ୍ୟ ଏଭଳି ଏକ ଯୋଜନା। ଏହା ବୃଦ୍ଧ ଚାଷୀଙ୍କ ପାଇଁ କରାଯାଇଥିବା ଏକ ପେନ୍ସନ୍ ଯୋଜନା। ଚାଷୀଙ୍କୁ ବୃଦ୍ଧାବସ୍ଥାରେ ଯେପରି ଆର୍ଥିକ ଅସୁବିଧାର ସମ୍ମୁଖୀନ ନ ହେବାକୁ ପଡ଼ିବ, ତାହାକୁ ଧ୍ୟାନରେ ରଖି ଏହି ଯୋଜନା କରାଯାଇଛି। ଏହି ଯୋଜନା ଅନ୍ତର୍ଗତ ଚାଷୀଙ୍କୁ 60 ବର୍ଷ ବୟସ ହେବା ପରେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ଦିଆଯିବାର ନିୟମ ରହିଛି। ଦେଶର ଛୋଟ ଏବଂ ସୀମାନ୍ତ ଚାଷୀଙ୍କୁ ବୃଦ୍ଧାବସ୍ଥାରେ ପେନ୍ସନ୍ ଦେବା ପାଇଁ ପିଏମ୍ କିଷାନ ମାନଧନ ଯୋଜନା ଆରମ୍ଭ କରାଯାଇଛି। ଏହା ଅନୁଯାୟୀ ଚାଷୀଙ୍କୁ 60 ବର୍ଷ ପୂରା ହେବା ପରେ ପ୍ରତି ମାସରେ 3000 ଟଙ୍କା ହିସାବରେ ବାର୍ଷିକ 36,000 ଟଙ୍କା ପେନ୍ସନ୍ ଦିଆଯିବ। ଏହି ଯୋଜନାର ଲାଭ ନେବା ପାଇଁ ଚାଷୀଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ କରିବାକୁ ହେବ। 18ରୁ 40 ବର୍ଷର ଚାଷୀ ଏଥିରେ ରେଜିଷ୍ଟ୍ରେସନ କରିପାରିବେ। ରେଜିଷ୍ଟ୍ରେସନ ପରେ ଚାଷୀଙ୍କୁ ବୟସ ଅନୁଯାୟୀ ପ୍ରତି ମାସରେ କିଛି ପ୍ରିମିୟମ ଭରିବାକୁ ହେବ। ଏହି ଅର୍ଥ ଚାଷୀଙ୍କ ବୟସ ହିସାବରେ ନିର୍ଦ୍ଧାରିତ ହୋଇଥିବାରୁ ଏଥିରେ ଚାଷୀଙ୍କୁ ପ୍ରତି ମାସରେ 55 ଟଙ୍କାରୁ ନେଇ 200 ଟଙ୍କା ପର୍ଯ୍ୟନ୍ତ ଜମା କରିବାକୁ ହୋଇଥାଏ। ତେବେ ପିଏମ୍ ମାନଧନ ଯୋଜନା ପାଇଁ ରେଜିଷ୍ଟ୍ରେସନ କରିବା ପାଇଁ ଆପଣଙ୍କୁ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯିବାକୁ ହେବ। ଏଠାରେ ଆପଣଙ୍କୁ ଆପଣଙ୍କର ବାର୍ଷିକ ଆୟ ବା ଇନକମ୍ ସାର୍ଟିଫିକେଟ୍ ଏବଂ ନିଜ ଜମି ସହ ଜଡ଼ିତ ସବୁ ଡକୁମେଣ୍ଟ ଜମା କରିବାକୁ ହେବ। ଏହା ସହ ଆପଣଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଦରକାର, ତାହାର ତଥ୍ୟ ଦେବାକୁ ହେବ। ଏହିସବୁ ତଥ୍ୟ ଦେବା ପରେ ଆପଣଙ୍କୁ ଆପ୍ଲିକେସନ ଫର୍ମ ମିଳିବ, ଯାହାକୁ ଆପଣ ନିଜ ଆଧାର କାର୍ଡ ସହ ଲିଙ୍କ କରିବାକୁ ହେବ। ଏହି ପ୍ରକ୍ରିୟା ପୂରା ହେବା ପରେ ଆପଣଙ୍କୁ ପେନ୍ସନ୍ ନମ୍ବର ଏବଂ ପେନ୍ସନ୍ କାର୍ଡ ଦିଆଯିବ। ତେବେ ଆପଣ ଏହି ଯୋଜନା ବିଷୟରେ ଅଧିକ ସୂଚନା ପାଇଁ ଆପଣ ଚାହିଁଲେ maandhan.inର ୱେବସାଇଟକୁ ଭିଜିଟ୍ କରିପାରିବେ କିମ୍ବା ଟୋଲ୍ ଫ୍ରି ନମ୍ବରରେ କଲ୍ କରିପାରିବେ। ତ ସେଇ ଟୋଲ୍ ଫ୍ରି ନମ୍ବରଟି ହେଉଛି 1800267288। ଏହି ନମ୍ବରରେ ଆପଣ ଯୋଗାଯୋଗ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.